କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦଠାରେ ଐତିହାସିକ ଚେଲିତୋଳ ବାଲିଯାତ୍ରା ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚେଲିତୋଳ ବାଲିଯାତ୍ରା ଉତ୍ସବ ସଭାପତି ବିଧାୟକ ବିଜୟ ଶଙ୍କର ଦାସ ବାଲିଯାତ୍ରା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ଆମର ପବିତ୍ର ବୋଇତବନ୍ଦାଣ ଉତ୍ସବ ଆଜି ଆମର ତିର୍ତ୍ତୋଲର ଗୋପିଆକୁଦଠାରେ ଆମ ନଦୀ ମୁହାଣରେ ଆଜି ଆମେ ବୋଇତବନ୍ଦାଣ ଉତ୍ସବ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଆଜିଠାରୁ ଆରମ୍ଭ କରାଗଲା ଏବଂ ଆଜି ଆମର ଉଦ୍ଘାଟକ ହିସାବରେ ଆମର ପୂର୍ବତନ କଟକର ବିଧାୟକ ଦେବାଶିଷ ସାମନ୍ତରାୟ, ଯିଏକି ଆମର ତିର୍ତ୍ତୋଲର ଯେଉଁ ଚେରିତୋଳ ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବରେ ଆମର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ, ଆମର ପ୍ରତାପ ଜେନା ଆଜି ଆମର ଆସିକି ମୁଖ୍ୟ ଅତିଥି ଭାବରେ ଯୋଗ ଗ୍ରହଣ କରିବେ, ଯୋଗ ଦେବେ।
ସମୟର କିଛି ବ୍ୟତିକ୍ରମ ଦେଖାଯାଇଛି। ସକାଳ 7ଟା ସମୟ ଦିଆଯାଇଥିଲା, କିନ୍ତୁ ଦିନ 11।
ଦେଖନ୍ତୁ, ରୋଡ଼ ଜାମ୍ ଥିଲା, କଟକରେ ମଧ୍ୟ ବାଲିଯାତ୍ରା ଚାଲିଛି, ସେ ଯୋଗୁରୁ କିଛିଟା ବିଳମ୍ବ ହେଇଛି। ପାଖାପାଖି ଯେହେତୁ ବି ବିଳମ୍ବ ହେଇଛି, ତଥାପି ଶୁଭ ଇଏ କାର୍ଯ୍ୟ ସମୟରେ।
କାର୍ଯ୍ୟକ୍ରମ ରହିଛି ଯାହାକି ଅଞ୍ଚଳବାସୀଙ୍କୁ ଆମୋଦିତ କରିବ?
କ'ଣ?
7 ଦିନ କାର୍ଯ୍ୟକ୍ରମ ଭିତରେ ଏ ବର୍ଷ କ'ଣ ଆୟୋଜନ ରହିଛି ଯାହାକି ଅଞ୍ଚଳବାସୀଙ୍କୁ ଆମୋଦିତ କରିବ?
ଦେଖନ୍ତୁ, ଏଥରକ ଆମେ ସବୁଦିନ କଲଚରାଲ ପ୍ରୋଗ୍ରାମ ରଖିବା ପାଇଁ ଚେଷ୍ଟା କରିଛୁ ଏବଂ ଆଖପାଖ ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଆମର ଯେଉଁ ସାଂସ୍କୃତିକ କମ୍ପିଟିସନ୍ ଗୁଡ଼ିକ ହୁଏ, ଗୀତ ହେଉ, ନାଚ ହେଉ, କୁଇଜ୍ ହେଉ, ସେଗୁଡ଼ିକ କମ୍ପିଟିସନ୍ କରାହେଉଛି। ସେଇଟା ପାଖାପାଖି ଆମର ଦିନବେଳା ରହେ ଆଉ ଏବଂ ସନ୍ଧ୍ୟାବେଳେ ମିଟିଂ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହେ।
ଚଳିତ ବର୍ଷ ଚେଲିତୋଳ ବାଲିଯାତ୍ରା 7 ଦିନ ଧରି ମହାସମାରୋହରେ ପାଳିତ ହେବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
କ'ଣ ରହିଛି ଏହାର ରୂପରେଖ କେମିତି ରହିଛି?
ବାଲିଯାତ୍ରା ବର୍ତ୍ତମାନ ଆମର ବୋଇତ ବନ୍ଦାଣ ମାନ୍ୟବର ବିଧାୟକଙ୍କ ଦ୍ୱାରା କରାଗଲା। ଆଉ ଅଳ୍ପ ସମୟ ପରେ ବାଲିଯାତ୍ରା ଉଦ୍ଘାଟନ କରାଯିବ। 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ଆସୁଛନ୍ତି। ତା ସହିତ ଆମର ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ରହିଛି।
ଦୋକାନ ବଜାର ସଂଖ୍ୟା କେତେ ରହିଛି?
ଦୋକାନ ବଜାର ଏଥର ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ପିଲାମାନଙ୍କ ପାଇଁ ଚକ୍ରି ଦୋଳି ଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ସରକାରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଏଠି ଏ ବର୍ଷ ସ୍ଥାନ ପାଇଛି।
ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ବାଲିଯାତ୍ରା ଉତ୍ସବକୁ ଅଧିକରୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସି ତାଙ୍କ ବ୍ୟବସାୟ ଆରମ୍ଭ କଲେଣି ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ଚେରିତୋଳ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ ହେବ। କ'ଣ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ରହିଛି, ଲୋକମାନଙ୍କୁ କେତେ ଆମୋଦିତ କରିବ?
ଲୋକମାନେ ବହୁତ ଆମୋଦ ପ୍ରମୋଦ ନେବେ ଏବଂ ଆମର ବହୁତ ଦୋକାନ ବଜାର ଏଥର ମଧ୍ୟ ବୃଦ୍ଧି ପାଇଛି। ଆମର ପ୍ରତିବର୍ଷ ପରି ଏ ବର୍ଷ, ପ୍ରତିବର୍ଷ ବଢ଼ି ବଢ଼ି ଚାଲେ, ଏ ବର୍ଷ ମଧ୍ୟ ଅନେକ ଦୋକାନ ଷ୍ଟଲ୍ ବଜାର ସବୁ ଲାଗିଛି, ଚକ୍ରି ଦୋଳି ମଧ୍ୟ ଲାଗିଛି। ପିଲାମାନଙ୍କ ପାଇଁ, ଅନେକ ଛୋଟ ପିଲାମାନଙ୍କ ପାଇଁ ସବୁ କାର୍ଯ୍ୟକ୍ରମ ପ୍ରତିଯୋଗିତା ମଧ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମର ଲୋକନୃତ୍ୟ ବିଭିନ୍ନ ରାଜ୍ୟରୁ, ଆମର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ସ୍ଥାନ ପାଇବ। ଆମେ ସବୁ ବୁକିଂ କରିଛୁ ଏବଂ ଭଜନ ଫଜନ ମଧ୍ୟ ଅଛି। ତାପରେ ମଧ୍ୟ ଆମୋଦ ପ୍ରମୋଦ ପାଇଁ ମେଲୋଡ଼ି, ସଙ୍ଗୀତ ଏସବୁ ଜିନିଷ ମଧ୍ୟ ବହୁତ କାର୍ଯ୍ୟକ୍ରମ ଅଛି। ଭରପୁର ଆନନ୍ଦ ନେବେ ଲୋକମାନେ ବୋଲି ଆମେ ଆଶା ରଖିଛୁ।
ବାଲିଯାତ୍ରା ଆୟୋଜନ ସଫଳତାରେ କେତେ ଆଶାବାଦୀ ଅଛି?
ବାଲିଯାତ୍ରା ବହୁତ ପୁରା ସମ୍ପୂର୍ଣ୍ଣ ସଫଳ ହେବ ବୋଲି ମୁଁ ଆଶା ରଖୁଛି।
ପ୍ରକାଶଯୋଗ୍ୟ, 2002 ମସିହା ଚେଲିତୋଳ ବାଲିଯାତ୍ରା ଉତ୍ସବ ଆରମ୍ଭ ହୋଇଥିଲା ବେଳେ ଏବେ ମହୋତ୍ସବର ରୂପ ନେଇଛି। କିନ୍ତୁ ପରିତାପର ବିଷୟ, ବିଗତ ବର୍ଷମାନଙ୍କରେ ସଭାପତି ଭାବେ ବିଧାୟକ, ସମ୍ପାଦକ ଭାବେ ତହସିଲଦାର, କୋଷାଧ୍ୟକ୍ଷ ଭାବେ ବିଡିଓ ଓ ବାଲିଯାତ୍ରା କମିଟି ସଦସ୍ୟମାନେ, ବିଭିନ୍ନ ବିଭାଗର ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା କଳାକାରମାନଙ୍କର ପ୍ରୟାସ ଚେଲିତୋଳ ବାଲିଯାତ୍ରାକୁ ତିର୍ତ୍ତୋଲ ଅଞ୍ଚଳର ଏକ ଗଣପର୍ବ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି। କିନ୍ତୁ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚଳିତ ବର୍ଷ କୌଣସି ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖିବାକୁ ମିଳିନଥିଲା ବେଳେ ବିଧାୟକ କିଛି ସମର୍ଥକମାନଙ୍କୁ ନେଇ ବାଲିଯାତ୍ରା ଆୟୋଜନ କରିଥିବାର ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 7 ଦିନ ଧରି ଚାଲିବାକୁ ଥିବା ଐତିହାସିକ ଚେଲିତୋଳ ବାଲିଯାତ୍ରାରେ ସହସ୍ରାଧିକ ଜନସାଧାରଣଙ୍କ ସମାଗମକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।